କାହାର ହେବ ନୂଆପଡ଼ା? ନିର୍ବାଚନ ବୈତରଣୀ ପାର ହେବାକୁ ତିନି ଦଳର କସରତ। ପୁଣି ନୂଆପଡ଼ା ଦଖଲ ଲକ୍ଷ୍ୟରେ ବିଜେଡି। ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରୁଛି ଉଚ୍ଚସ୍ତରୀୟ ଟିମ୍। ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା। ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ। କଂଗ୍ରେସ ବି ଚଳାଇଲାଣି ଜୋରଦାର କ୍ୟାମ୍ପେନ୍। ରାଜଧାନୀରେ ବେଲଗାମ ଅପରାଧୀ। ଭୁବନେଶ୍ୱରରେ ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ସମ୍ପତ୍ତି ପାଇଁ ଫିକା ପଡ଼ିଲା ରକ୍ତ ସମ୍ପର୍କ। ସରକନ୍ତରାରେ ଭାଇର ଗୁଳିମାଡ଼ରେ ଟଳି ପଡ଼ିଲେ ଏମ୍ସର ଆଉଟସୋର୍ସିଂ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆ। ଚନ୍ଦ୍ରଶେଖରପୁର ଚୁନୁକୋଳି ବସ୍ତି ନିକଟରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ନବୀନଙ୍କ ଉଦ୍ବେଗ। ବିଧାନସଭା ନିର୍ବାଚନ ପୂର୍ବରୁ ଅଡୁଆରେ ଲାଲୁ ପରିବାର। ଆଇଆର୍ସିଟିସି ହୋଟେଲ ଦୁର୍ନୀତି ମାମଲାରେ ଲାଲୁ, ରାବଡ଼ି ଏବଂ ତେଜସ୍ୱୀଙ୍କ ସମେତ 14 ଜଣଙ୍କ ନାଁରେ ଚାର୍ଜଫ୍ରେମ୍। ରାଞ୍ଚି ଏବଂ ପୁରୀ ବିଏନ୍ଆର୍ ହୋଟେଲ ଟେଣ୍ଡରରେ ହୋଇଥିଲା ଅହେତୁକ ଅନୁକମ୍ପା। ଶସ୍ତାରେ ଜମି ହାତେଇଥିଲେ ଲାଲୁଙ୍କ ପରିବାର। ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପଞ୍ଚମ ଅଭିଯୁକ୍ତ ଗିରଫ। 10 ଦିନିଆ ରିମାଣ୍ଡରେ ଚାରି ଅଭିଯୁକ୍ତ। ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଥିବା କହିଲେ ବାପା। ସେପଟେ ମମତାଙ୍କ ବିବାଦୀୟ ବୟାନ ପାଇଁ ତେଜିଲା ରାଜନୀତି। ଧାରଣା ଦେଇ ଘେରିଲା ବିଜେପି। ମମତା କହିଲେ, ବିକୃତ କରାଯାଇଛି ମନ୍ତବ୍ୟ।